କୋରାପୁଟ ଜିଲ୍ଲା ମାଛକୁଣ୍ଡ ଅଞ୍ଚଳର ଜୟନ୍ତୀଗିରି, ଏସ୍ ମାଲିଗୁଡ଼ା ଏବଂ ମୁଣ୍ଡାପୁଟ ଜଙ୍ଗଲରେ ବିପୁଳ ପରିମାଣର ଗଞ୍ଜେଇ ଚାଷ ନଷ୍ଟ କରିଛି ପୋଲିସ। ଲମତାପୁଟ, ନନ୍ଦପୁର, ପାଡୁଆ, କୋରାପୁଟ ପୋଲିସ, ଡିବିଏଫ୍ ଏବଂ ଅବକାରୀ ବିଭାଗ ସ୍ଥାନୀୟ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପ୍ରାୟ 20 ଏକର ଗଞ୍ଜେଇ ଚାଷ ନଷ୍ଟ କରାଯାଇ ସାରିଲାଣି। ଏହାର ମୂଲ୍ୟ 75 କୋଟିରୁ ଉର୍ଦ୍ଧ୍ୱ ହେବ ବୋଲି ପୋଲିସ ସୂଚନା ଦେଇଛି। ଚଳିତ ବର୍ଷ ଅପରେସନ ଗ୍ରୀନ୍ କ୍ଲିନ୍ ସକାଶେ ଏକ ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ପୋଲିସ। ଚଳିତ ବର୍ଷ 555 ଏକର ଗଞ୍ଜେଇ ଚାଷ ନଷ୍ଟ କରିସାରିଲାଣି ପୋଲିସ ଏବଂ ଆଜି ଯେଉଁ ଅଞ୍ଚଳରେ ଗଞ୍ଜେଇ ଚାଷ ନଷ୍ଟ କରାଯାଇଛି, ସେହି ଅଞ୍ଚଳରେ ମାଓ ପ୍ରଭାବିତ ଅଞ୍ଚଳ ହୋଇଥିବାରୁ ପୋଲିସ ଡ୍ରୋନ୍ ସାହାଯ୍ୟରେ ନଜର ରଖିବା ସହ ବମ୍ ସ୍କ୍ୱାଡ୍ ଏବଂ 4 ପ୍ଲାଟୁନ୍ ପୋଲିସ ମୁତୟନ କରି କଡ଼ା ସୁରକ୍ଷାରେ ଗଞ୍ଜେଇ ଚାଷ ନଷ୍ଟ କରିଛି।
ଆମର ମାଛକୁଣ୍ଡ ପୋଲିସ ଷ୍ଟେସନ ଅଣ୍ଡରର ଜୟନ୍ତୀଗିରି, ମାଳିଗୁଡ଼ା, ସିକ୍ରେଲ ଏରିଆ ଅଛି। ଏରିଆ ଟିକେ ଡିଫିକଲ୍ଟ ଟେରେନ୍ ଅଛି, ବହୁତ ଇନହସ୍ପିଟେବଲ୍ ଟେରେନ୍ ଅଛି। ତାପରେ ଆମର ନେଟୱାର୍କ ବି ନାହିଁ, କମ୍ୟୁନିକେସନ୍ ଫ୍ୟାସିଲିଟି ନାହିଁ। ତଥାପି ଏସ୍ପି କୋରାପୁଟଙ୍କ ନିର୍ଦ୍ଦେଶ କ୍ରମେ ଆମେ ସଫଳ ହେଇଛୁ ଏ ଏରିଆରେ ପହଞ୍ଚିକି ଯେଉଁ ହ୍ୟୁଜ୍ କଲ୍ଟିଭେସନ୍ ହେଇଛି, ଗଞ୍ଜା କଲ୍ଟିଭେସନ୍, ତାକୁ ଡେଷ୍ଟ୍ରୟ କରିବା ପାଇଁ ଆମେ ସମର୍ଥ ହେଇଛୁ। ନା, ସେଥିପାଇଁ ଆମେ ପ୍ରପର ପ୍ରିକସନ୍ ନେଇଛୁ, ପ୍ରପର ଏସ୍ଓପି ବି ଫଲୋ ହେଇଛି, ଆମେ ଫୋର୍ସ ଡିପ୍ଲୟମେଣ୍ଟ ବି ଅଧିକା କରିଛୁ ଆଉ ସେଥିପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ଆମେ ଠିକ୍ ଭାବରେ ଚାଲିଛି, ଆମର ଡେଷ୍ଟ୍ରକ୍ସନ୍ ଚାଲିଛି। ଆଉ ଟିଲ୍ ମର୍ଣ୍ଣିଂ ଏପର୍ଯ୍ୟନ୍ତ ସୁଦ୍ଧା ଆମେ ଅଲରେଡ଼ି 30 to 40 acre destroy କରିସାରିଲୁଣି। ଆଗକୁ ଚାଲିବ, ଇଭିନିଂ ପର୍ଯ୍ୟନ୍ତ ଆମର ପ୍ରୟାସ ଚାଲିବ। ନା, ସେମିତି କିଛି କହିହେବନି, ତଥାପି ଆମେ କଭର କରିବୁ ବହୁତ। ଯାହା ଯେଉଁ ଏରିଆ ଅଛି, ଯାହା ଆମର ସର୍ଭେର ଯେଉଁ ଏରିଆ ସବୁ ଅଛି, ସେ ଏରିଆ ଆମେ କଭର କରିବୁ ବୋଲି ଚେଷ୍ଟା କରୁଛୁ।
ଆଜି ଆମେ ପୋଲିସ ଏବଂ ଅବକାରୀ ବିଭାଗ ମିଳିତ ଭାବରେ ଆଜି ଜୟନ୍ତଗିରି, ଏସ୍ ମାଲିଗୁଡ଼ା ଆଉ ଆମର ସିକ୍ରେଲ ଅଣ୍ଡର ମାଛକୁଣ୍ଡ PS, ସେ ଏରିଆ ଗୁଡ଼ାକରେ ଆଜି ଆମର ଚାଲିଛି, ବର୍ତ୍ତମାନ ସୁଦ୍ଧା ଚାଲିଛି ଏବଂ ବର୍ତ୍ତମାନ ସୁଦ୍ଧା ପ୍ରାୟ 30ରୁ 40 ଏକର ବର୍ତ୍ତମାନ ନଷ୍ଟ ହୋଇସାରିଲାଣି। ଆଗକୁ ମଧ୍ୟ ସନ୍ଧ୍ୟା ପର୍ଯ୍ୟନ୍ତ ଯେତିକି ମ୍ୟାକ୍ସିମମ୍ ଯେତିକି ହେଇପାରିବ ଆମେ ଚେଷ୍ଟା କରୁଛୁ ଏକରଟା ବଢ଼ାଇବା ପାଇଁ, କ୍ୱାଣ୍ଟିଟିଟା ବଢ଼ାଇବା ପାଇଁ। ଟିଲ୍ ଡେଟ୍ ଆମେ ବର୍ତ୍ତମାନ ସୁଦ୍ଧା ଆପ୍ରୋକ୍ସିମେଟଲି 475 ଏକର ଖଣ୍ଡେ କାଟି ସାରିଲୁଣି ଆଉ ଏବେ ସୁଦ୍ଧା ପ୍ରାୟ 30ରୁ 40 ଏକର କଟା ସରିଲାଣି। ଆଉ ଇଭିନିଂ ପର୍ଯ୍ୟନ୍ତ ଯେତିକି ହେଇପାରିବ ମ୍ୟାକ୍ସିମମ୍ ଆମେ ଚେଷ୍ଟା କରୁଛୁ, ଅଧିକରୁ ଅଧିକ ଯେତେ କାଟିପାରିବୁ ସେତିକି ଭଲ ବୋଲି। ସେମିତି କିଛି ତ କହିହେବନି, ସର୍ଭେ ଚାଲିଛି, ନେକ୍ସଟ ଡେଟ୍ ଯେବେ ହେବ ଆମେ ଜଣେଇବୁ।
ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି, କାରଣ ଏବେ ବି ସେହି ଅଞ୍ଚଳରେ ମାଓବାଦୀଙ୍କ ଦବଦବା ରହିଛି। ପୋଲିସ କଡ଼ା ସୁରକ୍ଷା ନେବା ସହ ଏସ୍ଓପି ପାଳନ କରି ଅପରେସନ ଗ୍ରୀନ୍ କ୍ଲିନ୍ ଜାରି ରଖିଛି। ନନ୍ଦପୁର ଏସ୍ଡିପିଓ ଏବଂ ଅବକାରୀ ବିଭାଗ କହୁଅଛି, ଗତବର୍ଷ ମାତ୍ର 250 ଏକର ଗଞ୍ଜେଇ ଚାଷ ନଷ୍ଟ କରିବାରେ ସଫଳତା ପାଇଥିଲେ, କିନ୍ତୁ ଚଳିତ ବର୍ଷ 555 ଏକର ଗଞ୍ଜେଇ ଚାଷ ନଷ୍ଟ କରିବାରେ ସଫଳତା ପାଇଛନ୍ତି। ଆଜି ଯେଉଁ ଅଞ୍ଚଳରେ ଗଞ୍ଜେଇ ଚାଷ ନଷ୍ଟ କରାଯାଉଛି, ଏସ୍ପିଙ୍କ ନିର୍ଦ୍ଦେଶ ଏବଂ ଗୋଇନ୍ଦା ବିଭାଗର ରିପୋର୍ଟକୁ ଆଧାର କରି ଅପରେସନ ଗ୍ରୀନ୍ କ୍ଲିନ୍ ଜାରି ରଖିଛି ଏବଂ ଏହି ଅଞ୍ଚଳରେ ଆହୁରି କେଉଁ ସବୁ ଜାଗାରେ ଗଞ୍ଜେଇ ଚାଷ ହୋଇଛି ଅନୁସନ୍ଧାନ ଜାରି ରହିଛି। ଖବର ପାଇବା ମାତ୍ରେ ଚଢ଼ାଉ କରି ଗଞ୍ଜେଇ ଚାଷ ନଷ୍ଟ କରାଯିବ ବୋଲି କହିଛନ୍ତି। ଲମତାପୁଟ କୋରାପୁଟରୁ କପିଳେନ୍ଦ୍ର ଦେବ ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।